ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ଦୁର୍ନୀତି ନିବାରଣ ସପ୍ତାହ। ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କ ତରଫରୁ ଦୁର୍ନୀତି ନିବାରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବିଭିନ୍ନ ସଂଗଠନ ଶପଥ ଗ୍ରହଣ କରୁଛନ୍ତି ଦୁର୍ନୀତି ନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ କାର୍ଯ୍ୟରତ ଜଣେ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବିଭାଗ 10,000 ଟଙ୍କା ଲାଞ୍ଚ ନେବା ସମୟରେ ରେଡ୍ ହ୍ୟାଣ୍ଡ ଧରିଛି ଏବଂ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ କର୍ମଚାରୀ ସମ୍ପୃକ୍ତ ଯନ୍ତ୍ରୀଙ୍କର ବାସଭବନରେ ତଦନ୍ତ କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଛୁ ଏବଂ ସିଧାସଳଖ ଦୃଶ୍ୟ ଦେଖେଇବୁ ଆପଣଙ୍କୁ ଯେ ଭିଜିଲାନ୍ସ କର୍ମଚାରୀ ତାଙ୍କର ସରକାରୀ ବାସଭବନରେ ଅଛନ୍ତି। ତଦନ୍ତ ଚାଲିଛି ଯେ ଗୋଟେ ଯାତ୍ରୀ ବିଶ୍ରାମାଗାରର ବିଲ୍ କରିବା ନେଇ ଯନ୍ତ୍ରୀ ଜଣକ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସିଧାସଳଖ ଆମେ ସମ୍ପୃକ୍ତ ଯନ୍ତ୍ରୀଙ୍କର ସରକାରୀ ବାସଭବନରେ ଅଛୁ ଏବଂ ସରକାରୀ ବାସଭବନରେ ଯନ୍ତ୍ରୀ ଜଣଙ୍କୁ ଭିଜିଲାନ୍ସ କାବୁ କରିଛି। ସିଧାସଳଖ ବାସଭବନରେ ଦେଖେଇବୁ, ବାସଭବନର ଚିତ୍ର ଇଏ ଯେ ଭିଜିଲାନ୍ସ ତଦନ୍ତ କରୁଛନ୍ତି, ତଦନ୍ତକାରୀ ଭିଜିଲାନ୍ସ ଟିମ୍ ଅଛନ୍ତି। ଯନ୍ତ୍ରୀ ଜଣଙ୍କୁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ତାଙ୍କର ଯେଉଁ ତଦନ୍ତ କରୁଛନ୍ତି ତଦନ୍ତକାରୀ ଦଳ। ଏଠି କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଥିଲା ଏବଂ ଯେଉଁ ଯନ୍ତ୍ରୀଙ୍କୁ ଭିଜିଲାନ୍ସ କର୍ମଚାରୀ ଆଜି ଧରିଛନ୍ତି, ସିଏ ମଧ୍ୟ କିଛି ଦିନ ତଳେ ଦୁର୍ନୀତି ନ କରିବା ପାଇଁ ଶପଥ ନେଇଥିଲେ ଏବଂ ଏ ଯେଉଁ ଦୁର୍ନୀତି ନ କରିବା ପାଇଁ ଶପଥ ନେବାର କିଛି ଦିନ ପରେ ଜଣେ ଠିକାଦାରଙ୍କ ଠାରୁ ସିଏ 10,000 ଟଙ୍କା ଲାଞ୍ଚ ନେଉଥିଲେ, ଯାହା ସୂଚନା ମିଳିଛି।
ରଘୁନାଥ ମହାକୁଡ଼।
ଆଚ୍ଛା, ଏ ଯେଉଁ ଲାଞ୍ଚ ମାଗିଥିଲେ ଯେଉଁ ଜେଇ, କ'ଣ କେମିତି ଲାଞ୍ଚ ମାଗିଥିଲେ, କେଉଁ କାମରେ ମାଗିଥିଲେ, କେବେ ମାଗିଥିଲେ ଆଉ କେମିତି ଧରିଲେ ଭିଜିଲାନ୍ସ କହିବ?
ରେଷ୍ଟ ହାଉସ୍ କାମ କରୁଥିଲି, ମୋ ନାଁରେ ଅଛି।
କେଉଁଠି?
ବୁର୍ଡ଼ିଗୁଡ଼ା ଗଛାପଡ଼ା ପଞ୍ଚାୟତ।
ଆଚ୍ଛା, କେତେ ଟଙ୍କାର କାମ ସେଟା?
3 ଲକ୍ଷର କାମ।
ଆଉ କ'ଣ କହିଥିଲେ ଜେଇ, କ'ଣ କହିଥିଲେ?
ସେ ଫାଇନାଲ୍ ବିଲ୍ କରିବା ପାଇଁ କହିଥିଲୁ, 10,000 ଲାଞ୍ଚ ଦେଲେ ଫାଇନାଲ୍ ବିଲ୍ କରିବୁ ବୋଲି କହିଥିଲେ।
ଆଚ୍ଛା, ତାପରେ କ'ଣ କହିଲେ? ତାପରେ କ'ଣ କେମିତି କ'ଣ କଲେ?
ତାପରେ ଠିକ୍ ଅଛି ଆଜ୍ଞା, ଆଉ ବିଲ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଦେବୁ। ହଉ ଠିକ୍ ଅଛି, ଦେଇଦିଅନ୍ତୁ ଆଉ ମୁଁ କରିଦେବି ଆପଣଙ୍କର ବୋଲି କହିଲେ। ତାହାକୁ ଆଜି ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଏତେ ଟଙ୍କାରେ ଏଇ ଘରଟା ହେଇପାରିବନି। ତାପରେ ସେ ପୁଣି ଲାଞ୍ଚ ମାଗୁଛନ୍ତି, ଆମେ କେମିତି କେଉଁଠୁ ଆଣିକି ଲାଞ୍ଚ ଦେବା? ତାପରେ ଆମେ ଭିଜିଲାନ୍ସର ଆଶା ନେଇଥିଲୁ ଆଉ ତାକୁ ଲାଞ୍ଚ ମଧ୍ୟ ଦିଆଯାଇଛି।
ଭିଜିଲାନ୍ସ କେମିତି କଣ୍ଟାକ୍ଟ କଲେ?
ଆମେ ନମ୍ବର ଥିଲା ତାଙ୍କର।
କଣ୍ଟାକ୍ଟ କଲା ପରେ ଭିଜିଲାନ୍ସ ବାଲା କ'ଣ କହିଲେ?
ସେ କହିଲେ ଠିକ୍ ଅଛି, ଆପଣ କମ୍ପ୍ଲେନ୍ ଲେଖିକି ଦିଅନ୍ତୁ ବୋଲି କହିଲେ।
ଆପଣ ଲେଖିକି ଦେଲେ?
ଆଜ୍ଞା।
ଆଚ୍ଛା, କେତେବେଳେ ଲାଞ୍ଚ ଦେଉଥିଲେ, କେଉଁଠି ଦେଉଥିଲେ?
ତାଙ୍କ କ୍ୱାର୍ଟରରେ।
ଆମେ ଯନ୍ତ୍ରୀଙ୍କର ଅସଲ ଚେହେରା ମଧ୍ୟ ଦେଖେଇବୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.